Krishna, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ମୁଁ ବି ବହୁତ ଭଲସେ ଅଛି। ତ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମହାରାଜଙ୍କର ପ୍ରଣାମ ମନ୍ତ୍ର କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଜୟପତାକା ସ୍ୱାମିନିତି ନାମିନେ। ନମାଚାର୍ଯ୍ୟ ପାଦାୟ ନିତାଇ କୃପା ପ୍ରଦାୟିନେ ଗୌରକଥା ଧାମଦାୟ ନଗର ଗ୍ରାମ ତାରିଣେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ତ ଆଜିର ଭିଡ଼ିଓଟି ବେସିକାଲି ସେଇମାନଙ୍କ ପାଇଁ ଯେଉଁମାନେ ଭଗବତ ଗୀତା ପଢ଼ୁଛନ୍ତି କି ପଢ଼ିବାକୁ ଆଗକୁ ଯାଉଛନ୍ତି। ଆମେ ଯେତେବେଳେ ଭଗବତ ଗୀତା ରିଡ୍ କରୁଛନ୍ତି, ଆମକୁ କ'ଣ କ'ଣ ଧ୍ୟାନ ରଖିବା କଥା? କାରଣ ଆମକୁ ଯିଏ ବି ଭଗବତ ଗୀତା ପଢ଼ିବାକୁ କୁହନ୍ତି, ଆମେ ଫାଷ୍ଟ ଶ୍ଲୋକ ପଢ଼ିବା ଷ୍ଟାର୍ଟ କରିବା। ଆମକୁ ଭଗବତ ଗୀତାର ତାର ଇଣ୍ଟ୍ରୋଡକ୍ସନ୍ ପାର୍ଟଟାକୁ ଭଲସେ ରିଡ୍ କରିବାକୁ ପଡ଼ିବ। ଯଦି ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟଟାକୁ ଭଲସେ ରିଡ୍ କରିଦେଉଛନ୍ତି, ଆଗକୁ ଯେଉଁ ସବୁ ଶ୍ଲୋକ ଆସୁଛି, ସେସବୁ ଶ୍ଲୋକକୁ ଆମେ ସହଜରେ ବୁଝିପାରିବା। ଯେଉଁମାନେ ବି ଭଗବତ ଗୀତା ପଢ଼ୁଥିବେ, ସେମାନେ ଜାଣିଥିବେ, ଆମେ ଯେତେବେଳେ ଭଗବତ ଗୀତାରେ ରିଡ୍ କରୁ, ଆମକୁ କିଛି କିଛି ଜିନିଷ ବୁଝି ଆସେନି ଯେତେବେଳେ ଆମେ ଫାଷ୍ଟ ଫାଷ୍ଟ ଶ୍ଲୋକ ପଢ଼ିବା ଷ୍ଟାର୍ଟ କରୁ। ତ ମୁଁ ବି ଯେତେବେଳେ ସ୍କୁଲ ଟାଇମ୍ରେ ଥିଲି, ସେଇ ଟାଇମ୍ରେ ଆମେ ସବୁ ଭଗବତ ଗୀତାର ଶ୍ଲୋକ ପଢ଼ୁଥିଲୁ, ଆମକୁ ଅର୍ଥ ଏତେ ବୁଝାଯାଉନଥିଲା। କିନ୍ତୁ ମୁଁ ଯେତେବେଳେ ଧୀରେ ଧୀରେ ଭକ୍ତିରେ ଆଗକୁ ବଢ଼ିଲି, ତ ମୋତେ ସବୁ ଜିନିଷ ବୁଝିବାକୁ ଇଣ୍ଟରେଷ୍ଟ ଆସିଲା। ତାପରେ ଆମେ ଯେତେବେଳେ ମୁଁ ମନ୍ଦିରକୁ ଆସିଲି, ମନ୍ଦିରରେ ଆମେ ଭଗବତ ଗୀତାର କ୍ଲାସେସ୍ ସବୁ ଶୁଣିଲି। ତାପରେ ତାର ଅର୍ଥ ବୁଝାଗଲା ଆମକୁ। ଶ୍ଲୋକ ସହିତ ଅର୍ଥ ବି ବୁଝିବା ଇମ୍ପୋର୍ଟାଣ୍ଟ ମୁଁ ଜାଣିଲି। ଏମିତି ଯେତେବେଳେ ଶ୍ଲୋକ ସହିତ ଆମକୁ ଅର୍ଥ ବୁଝିବା ଇମ୍ପୋର୍ଟାଣ୍ଟ ମୁଁ ଯେତେବେଳେ ଜାଣିଲି, ସେତେବେଳେ ମୁଁ ସେଇଟାକୁ ଡିପଲି ପଢ଼ିବା ଷ୍ଟାର୍ଟ କଲି। କିନ୍ତୁ ତା ପୂର୍ବରୁ ମୁଁ ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ପଢ଼ିଥିଲି, କିନ୍ତୁ ନର୍ମାଲି ଜଷ୍ଟ ଏମିତି ରିଡ୍ କରିଦେଇଥିଲି। ତାକୁ ଡିପଲି ମୁଁ ବୁଝିବାକୁ ଚେଷ୍ଟା କରିନଥିଲି। ମୁଁ କହିଲି, ସବୁ ବୁକ୍ର ତ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଥାଏ, ଭଗବତ ଗୀତାର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଆମେ ଏତେ ଡିପଲି ପଢ଼ିବା କ'ଣ ଦରକାର? କାରଣ ଶ୍ଲୋକର ହିଁ ସବୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦିଆଯାଇଛି ଶ୍ଲୋକରେ। ଆମ ମନ୍ଦିରର ଜଣେ ପ୍ରଭୁଜୀ, ସେ ଆମ ସହିତ ଏମିତି କଥା ହେବା ଭିତରେ କହିଲେ କି, ଆମେ କିଛି ଜଣ ମାତାଜୀ ମାନେ ଥିଲୁ, କହିଲେ କି ଯେ ତମେମାନେ ଭଗବତ ଗୀତା ପଢ଼ିଛ? ଆମେ କହିଲୁ, ହଁ ପ୍ରଭୁ, ଆମେ ପଢ଼ିଛୁ। କିନ୍ତୁ ସେ ସେତେବେଳେ କହିଲେ କି ତମେ ଭଗବତ ଗୀତା ପଢ଼ିଛ, ତାର ଇଣ୍ଟ୍ରୋଡକ୍ସନ୍ ପାର୍ଟ କେବେ ଭଲସେ ପଢ଼ିଛ? ତ ଆମେ କହିଲୁ, ହଁ ପ୍ରଭୁ, ପଢ଼ିଛୁ। କହିଲେ, କେତେ ଥର ପଢ଼ିଛ? ଆମେ କହିଲୁ, ଗୋଟେ ଦୁଇ ଥର। ଆମେ ଯେତେବେଳେ ଭଗବତ ଗୀତା ପଢ଼ିବା ଷ୍ଟାର୍ଟ କରୁ, ସେତେବେଳେ ଆମେ ଗୋଟେ ଦୁଇ ଥର ହିଁ ସେଇ ଜିନିଷଟାକୁ ରିଡ୍ କରିଛୁ, ମାନେ ଇଣ୍ଟ୍ରୋଡକ୍ସନ୍ ପାର୍ଟଟାକୁ ଆମେ ରିଡ୍ କରିଛୁ। ତ ପ୍ରଭୁ କହିଲେ କି ଯେ ତମେ ଯେତେବେଳେ ଭଗବତ ଗୀତା ଷ୍ଟାର୍ଟ କରୁଛ, ଆଟଲିଷ୍ଟ ତମେ 10 ଥର ଇଣ୍ଟ୍ରୋଡକ୍ସନ୍ ପାର୍ଟଟାକୁ ଭଲସେ ପଢ଼ିଦେବା ଦରକାର। ଯେହେତୁ ଆମର ଭଗବତ ଗୀତା ପଢ଼ିବା ପାଇଁ ରୁଚି ଅଛି, ଇଣ୍ଟରେଷ୍ଟ ଅଛି, ତ ସେଥିପାଇଁ ଆମକୁ ସବୁ ଜିନିଷକୁ କନସେପ୍ଟ କ୍ଲିୟର କରିକି ଆମକୁ ଆଗକୁ ବଢ଼ିବା ଦରକାର। ତ ଏବେ ଆମେ ଜାଣିବା ଭଗବତ ଗୀତାର ଇଣ୍ଟ୍ରୋଡକ୍ସନ୍ ପାର୍ଟଟାକୁ ଆମେ ଯଦି ଭଲସେ ପଢ଼ୁଛନ୍ତି, ଆମକୁ କ'ଣ କ'ଣ ଲାଭ ମିଳିବ। ଆମକୁ ଫାର୍ଷ୍ଟ ବେନିଫିଟ୍ ଏଇଟା ମିଳିବ କି ଆମକୁ ଶ୍ଲୋକ ସହଜରେ ବୁଝି ଆସିବ। ଆମର ପ୍ରଭୁପାଦଙ୍କର ବହିରେ, ଆମ ପ୍ରଭୁପାଦଙ୍କର ଭଗବତ ଗୀତାରେ ସବୁ ଶ୍ଲୋକରେ ତାର ପ୍ରତ୍ୟେକଟି ୱାର୍ଡ଼ର ଅର୍ଥ, ତାର ମିନିଂ, ତାପରେ ପ୍ରଭୁପାଦ ସେଇଟାକୁ କେଉଁ ଭାବରେ ଆମ ପରିକା ନର୍ମାଲ ମଣିଷମାନେ ବୁଝିପାରିବେ, ସେସବୁକୁ ଏକ୍ସପ୍ଲେନ୍ କରିଛନ୍ତି। ତ ସେଥିପାଇଁ ଆମେ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ପାର୍ଟଟାକୁ ଭଲସେ ପଢ଼ି ଦେଉଛନ୍ତି, ଆମକୁ ଗୁରୁ ବୈଷ୍ଣବଙ୍କ କୃପା ବି ମିଳୁଛି ସେଇ ଥ୍ରୁରୁ, ତା ଦ୍ୱାରା କି ଆମେ ଭଗବତ ଗୀତାଟାକୁ ଆଉ ଟିକେ ଭଲସେ ବୁଝି। ତ ଆମକୁ ସେକେଣ୍ଡ ଲାଭ ଏଇଟା ମିଳିବ କି ଆମେ ଭଗବତ ଗୀତାର ଉଦ୍ଦେଶ୍ୟଟାକୁ କ'ଣ ବୁଝିପାରିବା। କାରଣ ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଆମର ଯେହେତୁ କନସେପ୍ଟଟା କ୍ଲିୟର ହେଇଗଲା, ଆଗକୁ ଯେଉଁ ବି ଶ୍ଲୋକ ଆସିବ, ତା ପଛର ଉଦ୍ଦେଶ୍ୟଟା କ'ଣ ଆମେ ବୁଝିପାରିବା ଆଉ ତା ଅର୍ଥଟା ବୁଝିବାକୁ ଆମକୁ ଇଜି ହେବ। ତ ଥାର୍ଡ ବେନିଫିଟ୍ ଆମକୁ ଏଇଟା ମିଳୁଛି କି ଗୀତା କାହିଁକି ପଢ଼ିବା, ସେଇଟା ଆମକୁ କେମିତି ହେଲ୍ପ କରିପାରିବ, ତା ପଛରେ ଉଦ୍ଦେଶ୍ୟ କ'ଣ, ଆମେ ଯେତେବେଳେ ସେଇଟାକୁ କ୍ଲିୟର ହେଇଯାଉଛନ୍ତି, ତାପରେ ଆମକୁ ଭଗବତ ଗୀତା ପଢ଼ିବାରେ ବେଶୀ ଇଣ୍ଟରେଷ୍ଟ ଆସୁଛି, ଯାହାଫଳରେ ଆମେ ଜିନିଷଟାକୁ ଆହୁରି ଡିପଲି ବୁଝି ବୁଝିକା ଯାଉଛନ୍ତି। ଆଉ ଆମ ଲାଇଫ୍ର ଯେଉଁ ବି ପ୍ରୋବ୍ଲେମ୍ ଆସୁଛି, ଆମେ ଭଗବତ ଗୀତା ଥ୍ରୁରୁ ସେଇ ସବୁ ଜିନିଷକୁ ଫେସ୍ କରିବା ପାଇଁ ଆମକୁ ଇଜି ହେଉଛି। ତ ଆମକୁ ଫୋର୍ଥ ବେନିଫିଟ୍ ଏଇଟା ମିଳୁଛି କି ଆମେ ନିୟମିତ ଭାବରେ ପଢ଼ୁ, ଶୁଣୁ ଏବଂ ଚିନ୍ତା କରୁ। ମାନେ ଆମେ ଯେତେବେଳେ ରେଗୁଲାରଲି, ଆମ ମନରେ ସିନା ରୁଚି ଆସିଲେ ଆମେ ରେଗୁଲାରଲି ଜିନିଷଟାକୁ ପଢ଼ିପାରିବା। ତ ଆମକୁ ରୁଚି ଆଣିବା ପାଇଁ କ'ଣ କରିବାକୁ ପଡ଼ିବ? ଆମକୁ ଫାର୍ଷ୍ଟ ଭଗବତ ଗୀତାର ଇଣ୍ଟ୍ରୋଡକ୍ସନ୍ ପାର୍ଟଟାକୁ ଭଲସେ ବୁଝିକି ପଢ଼ିବାକୁ ପଡ଼ିବ। ଯେତେବେଳେ ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟଟାକୁ ଭଲସେ ବୁଝିକି ପଢ଼ି ଦେଉଛନ୍ତି, ସେତେବେଳେ ଆମ ମନରେ ବେଶୀ ରୁଚି ଆସୁଛି କି ମୁଁ ଜିନିଷଟାକୁ କାହିଁକି ପଢ଼ିବି। ଗୋଟେ ଜିନିଷ ପଛରେ ଉଦ୍ଦେଶ୍ୟଟା କ'ଣ ଜାଣିନାହାନ୍ତି, ଆମକୁ ଜଣେ କହିଦେଲେ ଆମେ ପଢ଼ିବା ଷ୍ଟାର୍ଟ କରିଦେଉଛନ୍ତି, ଆମର ଏତେ ମାତ୍ରାରେ ତା ପ୍ରତି ରୁଚି ଆସିବନି। ଯଦି ଯେପର୍ଯ୍ୟନ୍ତ ଆମ ନିଜ ମନରୁ ଇଚ୍ଛାଟା ଆସିନି, ଆମେ ସେଇ ଜିନିଷଟାକୁ ରେଗୁଲାରଲି କରିପାରିବାନି। ସେଥିପାଇଁ ଆମକୁ ଭଗବତ ଗୀତାର ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ଯେତେବେଳେ ଆମେ ଭଲସେ ପଢ଼ୁଛନ୍ତି, ଆମ ମନରେ ରୁଚି ଆସୁଛି। ରୁଚି ଆସିବା ଫଳରେ ଆମେ ସେଇ ଜିନିଷଟାକୁ କଣ୍ଟିନ୍ୟୁ ରଖିପାରୁଛନ୍ତି। ଆମେ ସବୁଦିନ ଭଗବତ ଗୀତା ଗୋଟେ ହଉ, ଦୁଇଟା ହଉ ଶ୍ଲୋକ, ଆମ ଡେଲି ଲାଇଫ୍ ଭିତରେ ଆମେ ଯେତେ ବି ବିଜି ଲାଇଫ୍ରେ ଅଛନ୍ତି, ଆମକୁ ଇଚ୍ଛା ହେବ ତା ପାଇଁ ଗୋଟେ ମିନିଟ୍, 2 ମିନିଟ୍ ବାହାର କରିବା ପାଇଁ ଯେମିତି ହେଲେ। ଗୀତାରେ ଯଦି ଆମେ ଗୋଟେ ଦୁଇଟା ଶ୍ଲୋକ ରିଡ୍ କରୁଛନ୍ତି, ଆମକୁ 10 ମିନିଟ୍ ହିଁ ସମୟ ଲାଗିବ। ତ ସେଥିପାଇଁ ଆମକୁ ଭଗବତ ଗୀତାର ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ। ଫିଫ୍ଥ ବେନିଫିଟ୍ ମିଳୁଛି, ଆମେ ଯେଉଁ ଜିନିଷଟାକୁ ପଢ଼ିଲେ ସେଇ ଜିନିଷଟାକୁ ଆମ ଲାଇଫ୍ରେ ଆମେ କେମିତି ଆପ୍ଲାଏ କରିପାରିବା, ଏଇଟା ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଯେଉଁମାନେ ବି ଭଗବତ ଗୀତା ପଢ଼ୁଛନ୍ତି, ସେମାନେ ଦୟାକରି ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ପାର୍ଟଟାକୁ ଭଲସେ ପଢ଼ନ୍ତୁ। ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଆମ କନସେପ୍ଟଟା କ୍ଲିଅର ହେଇଯାଉଛି, ଆମକୁ ଫିଲ୍ ହେଉଛି, ସେତେବେଳେ ଆମେ ଶ୍ଲୋକ ପାଖକୁ ଯିବା। ଯେଉଁମାନେ ବି ଭଗବତ ଗୀତା ପଢ଼ୁଛନ୍ତି, ସେମାନେ ପ୍ରତ୍ୟେକ ଦିନ ଇଣ୍ଟ୍ରୋଡକ୍ସନ୍ ପାର୍ଟଟା କିଛି ଟାଇମ୍ ପଢ଼ନ୍ତୁ, ତାପରେ ଭଗବତ ଗୀତାର ଶ୍ଲୋକ ଯେଉଁଠି ଆପଣ ପଢ଼ୁଛନ୍ତି ସେଇଠୁ କଣ୍ଟିନ୍ୟୁ ରଖନ୍ତୁ ଆଗକୁ। ଆଉ ଯେଉଁମାନେ ଷ୍ଟାର୍ଟ କରିନାହାନ୍ତି, ସେମାନେ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ପାର୍ଟଟାକୁ ପୁରା ବଢ଼ିଆ ସେ ବୁଝନ୍ତୁ, ବଢ଼ିଆ ସେ ପଢ଼ନ୍ତୁ, ତାପରେ ଯାଇକି ଶ୍ଲୋକକୁ ପଢ଼ିବାକୁ ଆରମ୍ଭ କରନ୍ତୁ। ଯଦି ଏମିତି ୱେରେ ଆମେ ପଢ଼ିବା, ଆମର କନସେପ୍ଟ ପୁରା କ୍ଲିଅର ହେବ, ଆମର ଆଗ୍ରହ ବି ବଢ଼ିବ, ଆମେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଭଗବତ ଗୀତା ପଢ଼ିବାକୁ ଆମକୁ ରୁଚି ଆସିବ। ଆଉ ଆମେ କେମିତି ସେଇ ଜିନିଷଟାକୁ ଆମ ଲାଇଫରେ ଆପ୍ଲାଏ କରିପାରିବା, ସେଇଟା ବି ଆମେ ବୁଝିପାରିବା। ଆଉ ଭଗବାନଙ୍କର କୃପା ଆପଣ ନିଜେ ହିଁ ଫିଲ୍ କରିପାରିବେ, କାରଣ ଆମକୁ ଗୁରୁ ବୈଷ୍ଣବମାନଙ୍କର କୃପା ଦରକାର। ଆମେ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଆମେ ଗୁରୁ ବୈଷ୍ଣବଙ୍କ କୃପା ପାଇଯାଉଛୁ, ସେତେବେଳେ ଭଗବତ ଗୀତା ଆମକୁ ବୁଝିବା ପାଇଁ ଆହୁରି ଇଜି। ମାନେ ଭଗବତ ଗୀତା, ଆମ ପ୍ରଭୁପାଦଙ୍କର ଭଗବତ ଗୀତା ପଢ଼ିବା ଷ୍ଟାର୍ଟ କରନ୍ତୁ, ଯେଉଁମାନେ ବି ପଢ଼ିବା ଷ୍ଟାର୍ଟ କରିନାହାନ୍ତି। ଆଉ ଯେଉଁମାନେ ବି ରିଡ୍ କରୁଛନ୍ତି, ସେମାନେ ଦୟାକରି ଇଣ୍ଟ୍ରୋଡକ୍ସନ୍ ପାର୍ଟଟାକୁ ଭଲସେ ପଢ଼ନ୍ତୁ, ଯାହାଦ୍ୱାରା ଆମକୁ ଗୁରୁ ବୈଷ୍ଣବଙ୍କର କୃପା ମିଳିବ ଆଉ ତା ଥ୍ରୋରୁ ଆମେ ଭଗବତ ଗୀତାଟାକୁ କଣ୍ଟିନ୍ୟୁ ରଖିପାରିବା। ଆଉ ଗୋଟେ କଥା ଏଇଟା କି ଆମେ ଯେତେବେଳେ ଭଗବତ ଗୀତାଟା ପଢ଼ିବା ଷ୍ଟାର୍ଟ କରନ୍ତି, ମଝି ମଝିରେ ଆମ ଦ୍ୱାରା ସେଇ ଜିନିଷଟା ଛାଡ଼ି ହେଇଯାଏ ଅଧା ଅଧାରୁ। ମାନେ ଆମର ଇଣ୍ଟରେଷ୍ଟ ବେଳେବେଳେ ସରିଯାଏ, ନହେଲେ ଆମେ ବେଳେବେଳେ କିଛି କିଛି କାମରେ ବ୍ୟସ୍ତ ରହିକି ତାପରେ ଆମକୁ ଆଉ ଟାଇମ୍ ନ ମିଳିବାରୁ ଆଉ ରଖିପାରୁନି। ଯେତେବେଳେ ଆପଣଙ୍କୁ ଫିଲ୍ ହେଉଛି କି ଏବେ ମୋର କାମ ଅଛି, ମୁଁ ଆଉ ଭଗବତ ଗୀତାଟା କିଛି ଦିନ ପଢ଼ିପାରିଲିନି, ତ ଆମର ତା ପ୍ରତି ଇଣ୍ଟରେଷ୍ଟଟା ଯେହେତୁ କମିଗଲାଣି, ଆମକୁ ନେକ୍ସଟ ବୁକ୍ ଧରିବାକୁ ବି ଇଚ୍ଛା ହେଉନି। ତ ସେଥିପାଇଁ ଗୁରୁ ବୈଷ୍ଣବମାନଙ୍କୁ ପ୍ରାର୍ଥନା କରିକି ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ଟିକେ ପଢ଼ିବାକୁ ଚେଷ୍ଟା କରିବା। ଆପଣ ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ଯେତେବେଳେ ଆଉ ଥରେ ପଢ଼ିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କ ଭିତରେ ଫାଷ୍ଟ ଯେତିକି ଇଣ୍ଟରେଷ୍ଟ ଥିଲା ଭଗବତ ଗୀତା ପଢ଼ିବାକୁ, ସେଇଟା ଆଉ ଥରେ ପରିମାଣରେ ଇଣ୍ଟରେଷ୍ଟ ବଢ଼ିଯିବ, ଯାହାଫଳରେ ଆପଣ ପୁଣି ଭଗବତ ଗୀତାଟାକୁ କଣ୍ଟିନ୍ୟୁ ରଖିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ମୁଁ ଆଗକୁ ଯାହା ବି ଭିଡ଼ିଓ ଆଣିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୁଁ ନେକ୍ସଟ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଟପିକ୍ରେ ଆଣିବାକୁ ଯାଉଛି। ସେଇଟା ହେଉଛି, ଆମେ ଆଜି ଯେମିତି ଜାଣିଲେ ଭଗବତ ଗୀତାର ଇଣ୍ଟ୍ରୋଡକ୍ସନ୍ ପାର୍ଟ ପଢ଼ିବା କାହିଁକି ଇମ୍ପୋର୍ଟାଣ୍ଟ, ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଆମେ ଭଗବତ ଗୀତାର ଇଣ୍ଟ୍ରୋଡକ୍ସନ୍ ପାର୍ଟଟାକୁ କେମିତି ଇଜିଲି ପଢ଼ିପାରିବା। ମୁଁ ସେଇଟା ପୁରାପୁରି ରିଡ୍ କରିକି ଆପଣମାନଙ୍କୁ ଶୁଣେଇବି। ଯେଉଁମାନଙ୍କର ଟାଇମ୍ ହେଉନି, ସେମାନେ ଶୁଣିପାରିବେ, ଆଉ ଯେଉଁମାନେ ମୋ ସହିତ ରିଡ୍ କରିବାକୁ ଚାହୁଁଛନ୍ତି, ସେମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ। ତେବେ ରହୁଛି, ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। କୃଷ୍ଣ ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଜୟପତାକା ସ୍ୱାମିନିତି ନାମିନେ। ନମଃ ଆଚାର୍ଯ୍ୟ ପାଦାୟ ନିତାଇ କୃପା ପ୍ରଦାୟିନେ ଗୌର କଥା ଧାମଦାୟ ନଗର ଗ୍ରାମ ତାରିଣେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ଭଗବତ ଗୀତା କି ଜୟ। ପ୍ରେମାନନ୍ଦ ହରି ହରି ବୋଲ। ହରେ କୃଷ୍ଣ।